ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି କ'ଣ? ପ୍ରଥମାଷ୍ଟମୀ। ତ happy Prathamastami to all viewers, all subscriber ସମସ୍ତଙ୍କୁ। ତ ପାଖାପାଖି ଦିନ 2ଟା ହେଇଗଲାଣି। 2ଟା ବେଳେ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତ ପ୍ରଥମାଷ୍ଟମୀର ବ୍ଲଗ୍। ଆସି ବସିଛି ଗୋଟେ ଜାଗାରେ, କ'ଣ କରୁଛି କ'ଣ ନାହିଁ ଦିନମାନର। ପ୍ରାୟ ସକାଳୁ ତ 2ଟା ବେଳେ ଯାଏଁ ଭାଇ ଆଗେ ରାଜକର୍ମ, ମାନେ ଅଫିସ୍ କାମ କରିବାକୁ ପଡ଼ିବ। ତ ସେଇ ଅଫିସ୍ କାମ ଚକ୍କରରେ ବ୍ଲଗ୍ ବି ବନେଇବା ଧୀରେ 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 କମିଯାଉଛି, କାହିଁକିନା କାମ ବି କରିବାକୁ ପଡ଼ୁଛି। ତ ସେଥିଲାଗି ବ୍ଲଗ୍ସ ଟିକେ କମ୍ ଆସୁଛି। ତ ଚାଲନ୍ତୁ, ଠିକ୍ ଅଛି, ଯାହା ଆସୁଛି ଠିକ୍ ଆସୁଛି। ତ ସପୋର୍ଟ କରନ୍ତୁ ଯେମିତି କରୁଛନ୍ତି ଆପଣମାନେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତ ମୁଁ ଆସି ପହଞ୍ଚି ଡିଟେଲିଂ, କ'ଣ ଏଟା, ଡିଟେଲିଂ ମାଫିଆ ପାଖରେ। ମୋ ଯେଉଁ ନୂଆ ଗାଡ଼ି ଅଛି, ତାକୁ ଟିକେ ସର୍ଭିସ୍, ମାନେ ଧୁଆ ଧୁଇ କରିବା, ପଲିସ୍ ଫଲିସ୍ ଟିକେ କରିବା। ନୂଆ ଗାଡ଼ିଟା ଯେହେତୁ, ତ ମନ ଟିକେ ହେଉଛି ଚକାଚକ ରଖିବା ପାଇଁ। ତ ଦେଖାଉଛି ଆପଣମାନଙ୍କୁ, ଚାଲନ୍ତୁ। ଡିଟେଲିଂ ମାଫିଆର ଇଏ ହେଉଛି କଷ୍ଟମର ଲଞ୍ଚ, ଆଉ ଇଏ ହେଉଛି ତାମଝାମ, ଧୋଇବା ଫୋଇବା ସବୁ ଯେଉଁ ଅଛି, ପୁରା ବାର ଲାଇଟ୍ ଫାଲାଇଟ୍ ଅଛି। ଆଉ କଷ୍ଟମର ଲଞ୍ଚରେ ଟିଭି ବି ଲାଗିଛି। ଏବେ ତାଙ୍କର ବୋଧେ ଲଞ୍ଚ ଆୱାର ହେଇଛି, ଯାଇଛନ୍ତି ସବୁ ଖାଇବା ପାଇଁ। ଆସିଲା ପରେ ଆମର ଷ୍ଟାର୍ଟ ହେବ ଡିଟେଲିଂ ମାଫିଆ। ଗୋଟେ ବଡ଼ ଚେନ୍ ଏମାନେ ସବୁ ଜାଗାରେ ଅଛନ୍ତି ଅଲ୍ ଓଭର୍ ଇଣ୍ଡିଆରେ। ଦେଖିବା ଗାଡ଼ି ଆମର କେମିତି କ'ଣ ସର୍ଭିସ୍ କରୁଛନ୍ତି। ଏଇଟା ତ ମୋ ଗାଡ଼ି ଲାଗିନି, ଏଇଟା ଗୋଟେ ଅଲଗା କାର ଲାଗିଛି। ତାପରେ ମୋ ଗାଡ଼ି ଲାଗିବ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ। ତ ଏମିତି କିଛି ଡିଟେଲିଂ ମାଫିଆର ପୁରା ଇଏ ଲାଇଟ୍ରେ ଖାଲି ଭରପୁର। ଆଉ ଏଠି ବି ବାର ଲାଇଟ୍ ଫାର୍ ଲାଇଟ୍ ଲାଗିଛି, ପୁରା ରେଡ଼ି। ଡିଟେଲିଂ ମାଫିଆ। ମୋ ଗାଡ଼ି ଏଠି ଥୁଆ ହେଇଛି। ଗାଡ଼ି ତ ଚକାଚକ ଦେଖାଯାଉଛି। ଖାଲି ଟିକେ କାମ କରିଦେଲେ ମଜା ଲାଗିବ। ଖାଇବା ପିଇବା ପଳେଇଛନ୍ତି ବୋଧେ। ଆଉ ଏଇଟା ହେଲା ଆଙ୍କ ଆଉଟଲେଟ୍। କେତେ ଜାଗାରେ ଆଉଟଲେଟ୍ ଅଛି ଦେଖନ୍ତୁ: ଭୁବନେଶ୍ୱର, ଗୁଆହାଟୀ, ଚେନ୍ନାଇ, ହାଇଦ୍ରାବାଦ, ମୁମ୍ବାଇ, ଜୟପୁର, ଲକ୍ଷ୍ନୌ, ଜାମ୍ମୁ, କୋଲକାତା, ଲୁଧିଆନା, ଡେରାଡୁନ, ଦିଲ୍ଲୀ, ନୋଏଡ଼ା, ଆଗ୍ରା, ତାପରେ ବାପରେ ହୁବଲି ଆଣ୍ଡ ବାଙ୍ଗାଲୋର। ଏତେ ଜାଗାରେ ତାଙ୍କର ଆଉଟଲେଟ୍ ଅଛି, ମାନିବାକୁ ପଡ଼ିବ। ଗୁଡ୍। ଆପଣ ଏଠୁ ଯେଉଁଠି କରାଇବେ, ସବୁ ଜାଗାରେ ୟାଙ୍କର ୱାରେଣ୍ଟି କାମ କରିବ। ବାକି ଏମିତି କିଛି ଆଉ ଡିଟେଲିଂ ମାଫିଆ। ଆଉ ଏଠି ଚାଲିଛି ବାଇକ୍ କାମ, ବାଇକ୍ର ସେରାମିକ୍ କୋଟିଂ, PPF, ଏଠି ଗାଡ଼ି ଧୁଆ, ଏମିତି ଆଉ। ଗୁଡ୍। ତ ଭାଇମାନେ, ଚାଲିଛି ଡିଟେଲିଂ ମାଫିଆରେ ପୁରା ଡିଟେଲିଂ ୱାଶ। ପୁରା ଡିଟେଲିଂ ୱାଶ ଚାଲିଛି। ଆଉ ଦେଖିବା କ'ଣ କ'ଣ କରୁଛନ୍ତି। ପୁରା ଏକଦମ ବଢ଼ିଆ ସେ ଡିପ୍ କ୍ଲିନ୍ କରୁଛନ୍ତି। ଦେଖାଯାଉ କ'ଣ କରୁଛନ୍ତି।
ଗାଡ଼ି ହେଇଗଲା ସାମ୍ପୋ, ତାପରେ ଘଷିବେ ଭଲସେ। ତାପରେ ଦେଖିବା ଗାଡ଼ି କ'ଣ ହେଉଛି, ଦେଖାଯାଉଛି। ଚାଲ। ମେନ୍ ହେଉଛି ଏଇ କାମଟା, ଏଇଟା ସଫା କରିବା। ସାମ୍ପୋ ଫାମ୍ପୋ ତ ମାରିଦେବେ, ସଫା ହେବାଟା ମେନ୍। ଜଣା ତ ପଡ଼ୁଛି ଭଲ କରୁଥିବେ, ଦେଖାଯାଉ ଫାଇନାଲ୍ ଫିନିସିଂ କ'ଣ ଅଛି। ଗାଡ଼ି ହେଇଗଲା ପୋଛା, ମରା ହବ ପାଣି। ଦେଖାଯାଉ, ମରା ହବ ପାଣି। ତ ବଢ଼ିଆ ସେ ଚାଲିଛି ୱାସିଂ, ଡିଟେଲିଂ ବାକି। ଗୋଟେ କୋଟିଂ ସାମ୍ପୋ ପରେ ଏଇଟା କ'ଣ ଆଉ ଗୋଟେ ସାମ୍ପୋ? ଗୋଟେ କେମିକାଲ କ'ଣ ଏଇଟା? କି କେମିକାଲ? କ'ଣ ହବ ଏଥିରେ? ଏଇଟା ସାମ୍ପୋ ୱାଶ୍, ତାପରେ ଏଇଟା କ'ଣ ଡଷ୍ଟ କାଢ଼ିବା ପାଇଁ। କୌଣସି ଜାଗାରେ ଏଇଟା ହେଉନି, ଗୋଟେ କୋଟିଂରେ ସମସ୍ତଙ୍କ ସଫା। ଏଇଟା ଗୋଟେ କ'ଣ କରୁଛନ୍ତି? କେମିକାଲ କଲା ପରେ ଗୋଟେ ଅଲଗା ସ୍ମେଲ୍ ଆସୁଛି। ତାପରେ ଷ୍ଟାର୍ଟ ହେଇଗଲା ପଲିସ୍। ଭଲ ତ କରୁଛନ୍ତି, ଫାଇନାଲ୍ ପ୍ରଡ଼କ୍ଟ ଦେଖିବାକୁ ପଡ଼ିବ। ସରିଲା ପରେ ମରା ହେଉଛି ଏୟାର ପ୍ରେସର। ଏଇ ଜିନିଷଟା ନର୍ମାଲ ସର୍ଭିସିଂରେ ପାଇବେନି, ଏୟାର ପ୍ରେସରଟା, କମ୍ପ୍ରେସର ପ୍ରେସର। ଏଇଟା ଗୋଟେ ଭଲ। ଗୁଡ୍। ଷ୍ଟାର୍ଟ ହେଇଗଲା ପୁରା ପରଫେକ୍ଟ ମାଇକ୍ରୋ ଫାଇବର କ୍ଲଥ୍। ଏଇଟା ହେଉଛି ମେନ୍ ଜିନିଷ। ପୁରା ଝାକାସରେ ରେଡ଼ି। ତାପରେ ହବ ଗୋଟେ ପଲିସ୍, ଦେଖିବା କେମିତି ହେଉଛି। ମେନ୍ ହେଉଛି ଏ କ୍ଲଥଟା ନା। ତ ହେଇଗଲା ୱାସିଂ, ଏବେ ହବ ପଲିସିଂ। ବଢ଼ିଆ ଦେଖାଯାଉଛି, ପୁରା ଚକାଚକ। DRLଟା ବଢ଼ିଆ ଦେଖାଯାଉଛି ନା, ଜଳୁଛି ଯେଉଁ ଡେ ରନିଂ ଲାଇଟ୍।
ତ ଏବେ ଗାଡ଼ି ଆସିକି ପଲିସିଂ ଜାଗାରେ ରେଡ଼ି ଠିଆ ହେଇଗଲା, ଆଉ ଖିଆ ହେଇନି। ତ ବାପି ବାବୁ, ଶାନ୍ତନୁ ବାବୁ ଆସି ପହଞ୍ଚିଗଲେ। ଗୋଟେ ଦହିବରାଟା ଧରିକି ଆଇଲେ। ମୁଁ କହିଲି ଦହିବରାଟା ଗୋଟେ ମାଡ଼ କରିବା ନା ଆଉ। ବାପି ବାବୁ, ଶାନ୍ତନୁ ବାବୁ କିନ୍ତୁ ଭାତ ଡାଲମା ବାଡ଼େଇ ଦେଇ ଯାଇଛନ୍ତି। ହଁ, ସଂକ୍ରାନ୍ତି ପାଳୁଛ ଆଉ ଆମର ଦେଖ ଦହିବରା ଭାଗ୍ୟରେ। ହଉ, ଠିକ୍ ଅଛି। ଦେଖିବା ପଲିସିଂ କେମିତି କରୁଛନ୍ତି, ଦେଖିକି ତାପରେ ବାହାରିବା ଆଉ। ତ ଭାଇମାନେ, ଶାନ୍ତନୁ ବାବୁ, ବାପି ବାବୁ ଧରିକି ପଳେଇ ଯାଇଥିଲେ ଦହିବରା। ମାଡ଼ଟା ହବ ନା ଆଉ, ଗାଡ଼ି କାମ ବି ହବ, ଖାଇବା ବି ହବ। ସୁପର ଲାଗୁଛି। ଦୁଇ ବାଇକ୍ ନେଇଗଲେଣି ଅଲରେଡ଼ି। ମଜା ଦହିବରାର। ଚାଲନ୍ତୁ, ତ ଏବେ ପଲିସିଂ ପାଇଁ ରେଡ଼ି ହେଉଛି ଗାଡ଼ି। ଭାଇମାନେ, ଗାଡ଼ି ପଲିସିଂ ପୁରା ଝାକାସ ଦେଖାଯାଉଛି। ଆଉ ବାପି ବାବୁ ଏଠି ବସିଛନ୍ତି। ଆଉ ଏବେ ଷ୍ଟାର୍ଟ ହେଲା ପଲିସ୍ ପରେ ଆଉ ଗୋଟେ କୋଟ୍ ପଲିସ୍। ଦେଖାଯାଉ କ'ଣ କ'ଣ କରୁଛନ୍ତି। ଆଜି କ'ଣ ପ୍ରଥମା ଅଷ୍ଟମୀ, ତ ସକାଳେ ତରତର ତରତର ଖାଇକି ଗଲାବେଳୁ ଆଉ ଭିଡ଼ିଓ ବନେଇବାକୁ ଭୁଲି ଯାଇଛି। ତ ପ୍ରଥମା ଅଷ୍ଟମୀ ସ୍ପେଶାଲ୍ କ'ଣ? ଏଇଟା ହେଉଛି ହଳଦୀ ପିଠା, ଏଣ୍ଡୁରି ପିଠା ନା, ଏଣ୍ଡୁରି ପିଠା, ଘୁଗୁନି, ଆଉ ହେଇଥିଲା ଖରାବେଳେ ଭାତ, ଡାଲମା ଆଉ ଭଜା। ଇଏ ହେଉଛି ଆମର ପ୍ରଥମା ଅଷ୍ଟମୀ ସ୍ପେଶାଲ୍। ବାহ, ମଜା। ଚାଲ, ସକାଳେ ବହୁତ ଜଲ୍ଦି ଜଲ୍ଦି ବାହାରିକି ପଳେଇଥିଲି, ଅଫିସ୍ କାମ ଟିକେ ଥିଲା, ତାପରେ ଦିନମାନ ଯାକ କାମ। ଏବେ ଯିବା ତୁଟି ପଡ଼ିବା ଆଉ ଉପରେ। ଆଉ ଚାଲନ୍ତୁ।
ଦେଖାଉଛି। ଖାସ କରି ଏଣ୍ଡୁରି ପିଠା ଆଉ ଇଏ ଓଡ଼ିଆ ଟ୍ରାଡ଼ିସନ୍ ମାନିବା କଥା। ଶୁଖୁଆ ଡାଲମା ଅଛି, ଭେଣ୍ଡି ଭଜା, ଜଗନ୍ନାଥଙ୍କର ଭୋଗ, ଅରୁଆ ଭାତ, ଏଇଟା ହେଉଛି ଲେମ୍ବୁ ଆଉ ଲଙ୍କା, ମଟର ତରକାରୀ ଆଉ ଏଣ୍ଡୁରି ପିଠା। ଚାଲନ୍ତୁ ଦାବିଆ। ଆଜି ଆକ୍ଚୁଆଲି ଯେଉଁ ପ୍ରଥମାଷ୍ଟମୀ ବାରଟା ଥିଲା, ମାନେ ପିଠା ସହିତ ଗୋଟେ ଚିକେନ୍ ମଟନ୍ ମାଡ଼ ହେବା କଥା ପ୍ରଥମାଷ୍ଟମୀରେ, କିନ୍ତୁ ଯେଉଁ ସଂକ୍ରାନ୍ତି ହେଲା ତା ଦେହରେ ପଳେଇ ଆଇଲା ଅରୁଆ ଭାତର ଆଉ ଡାଲମାର ରୋଲଟା। କ'ଣ କରିବା, ଚାଲନ୍ତୁ, କିଛି ଉପାୟ ନାହିଁ, ଖାଇବା ଆଉ।